ଦାମୀ ଗାଡ଼ିରେ ଛେଳି ଚୋରି। ଛେଳି ଚୋରି କରିବାକୁ ବ୍ୟବହାର କରାଯାଉଛି ଦାମୀ ଦାମୀ ଗାଡ଼ି। ହଁ ଆଜ୍ଞା, ପାଟନାଗଡ଼ ଥାନା ବାଞ୍ଜିପାଲି ଗାଁରୁ ଗତ 28 ତାରିଖ ଦିନ ଛେଳି ଚୋରି କରି ଫେରାର ମାରୁଥିଲା ଚୋର। ଏକ ଦାମୀ ଗାଡ଼ିରେ 7ଟା ଛେଳି ଚୋରି କରି ପାଟନାଗଡ଼ ପଟକୁ ଆସୁଥିବା ବେଳେ ଛେଳି ମାଲିକ ବରିହା ପୋଲିସକୁ ଅଭିଯୋଗ କରିଥିଲେ। ପରେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ପାଟନାଗଡ଼ ପୋଲିସ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ଦୁର୍ଗ ଜିଲ୍ଲା ଭିଲାଇନଗର ଥାନା ରୁଆବନ୍ଧ ଗାଁର ରାଜା ଅହମେଦ, ଅନ୍ୟଟି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା କନ୍ଦନବାହାଲି ଗାଁର ଆଶିଷ ନନ୍ଦ। ଦୁହେଁ ମିଶିକି ଅଞ୍ଚଳର ଅନେକ ଲୋକଙ୍କ ଗୁହାଳରୁ ଛେଳି ଚୋରି କରି ଚମ୍ପଟ ହୋଇଥିବା ବେଳେ ଏଥର ପୋଲିସ ହାବୁଡ଼ରେ ଧରାପଡ଼ିଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଗାଡ଼ି ସହ ଛେଳି ଜବତ ହୋଇଛି। ଛେଳିର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବା ନେଇ ଅନୁମାନ କରାଯାଉଛି। ଆଗକୁ ଜୋରଦାର ପିକେଟିଂ ନେଇ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ତେବେ ଅଞ୍ଚଳରେ ବାରମ୍ବାର ଚୋରି ଡକାୟତ ବୃଦ୍ଧି ପାଉଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଏପଟେ ଜୋରଦାର କରାଯାଇଛି ପାଟ୍ରୋଲିଂ।
ସେଥିରେ ଗୋଟେ ବାଞ୍ଜିଝାଲ ଗାଁ ଅଛି, ତାର କମ୍ପ୍ଲେନର ଶ୍ରୀ ବରିହା, ତାଙ୍କର ଘର ସାମ୍ନାରୁ 7ଟା ଛେଳି ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ପାଟନାଗଡ଼ ଥାନାରେ ଗୋଟେ କେସ୍ ହେଇଛି। ଆଉ କେସ୍ରେ ଏସ୍ପିଙ୍କ ଡାଇରେକ୍ସନରେ, ମୋର ସୁପରଭିଜନରେ ଆଇଆଇସି ଗୋଟେ ଟିମ୍ ଫର୍ମ କରାହେଇଥିଲା। ସେମାନେ ଯାଇକିରି ରାୟପୁର ଭିଲାଇରୁ ଏକ୍ୟୁଜ୍ ମାନଙ୍କୁ ଧରିକିରି 7ଟା ଛେଳି ରିକଭରି ହେଇଛେ। ଆଉ ସେଥିରେ ସେମାନେ ଗୋଟେ ଟାଟା ସୁମୋ ୟୁଜ୍ କରୁଥିଲେ, ସେଟା ନେଇକିରି ଯାଇଥିଲେ। 7ଟା ଛେଳି ଆଉ ଗୋଟେ ଟାଟା ସୁମୋ ଭରା ହେଇଛି। ଆଉ 3ଟା ଏକ୍ୟୁଜ୍, ଯାହାର ନାଁ ହେଉଛି ରାଜ ଅହମ୍ମଦ, ଆଶିଷ ନନ୍ଦ, 2ଟା ଏକ୍ୟୁଜ୍ ଆରେଷ୍ଟ ହେଇଛନ୍। ଆଉ ସେ ଦୁଇ ଜଣ ଆଜି ଆରେଷ୍ଟ ହେଇକିରି କୋର୍ଟ ଫରୱାର୍ଡ଼ ହେବେ। ଆଉ ଏମାନଙ୍କର ନାଁରେ କିଛି କେସ୍ ଅଛି ଛତିଶଗଡ଼, ମାନେ ରାୟପୁର ସାଇଡ଼୍ରେ। ଆମେ ସେଟା ସଂଗ୍ରହ କରି ଫରୱାର୍ଡ଼ିଂ କଲେ। ସେଟା ଅଣ୍ଡର ପ୍ରୋଗ୍ରେସ ଇନଭେଷ୍ଟିଗେସନ ଏବେ ଚାଲିଛି। ତାଙ୍କର ନାଁରେ ଆଗରୁ କେସ୍ ଅଛି, ସେଟା ଦେଖୁଛୁ ଆମେ କୋଉ କୋଉମାନେ ଇନଭଲ୍ଭ ଅଛନ୍ତି। ସେମାନେ ମଧ୍ୟ ଏଇ କେସ୍ରେ ଖୁବ୍ ଶୀଘ୍ର ଏଣ୍ଡ।
ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।